ମୁଁ ଚାହୁଁନି ତୋ ବାହାଘର ପୂର୍ବରୁ ଏମିତି ଲୋକ ଆମକୁ ଆଙ୍ଗୁଠି ଟେକନ୍ତୁ।
ବାପା!
ଆରେ, ଏଥିରେ ଆଙ୍ଗୁଠି ଦେଖେଇବାର କ'ଣ ଅଛି? ଋଷି ତ ଆମ ନିଜ ପିଲାଟା, ତା ଛଡ଼ା ମଉସାଙ୍କର ସେ ନାତି, ସିଏ ତାକୁ ଟିକେ ବୁଲେଇ ଆଣୁ, ଅସୁବିଧା କ'ଣ?
ଓହୋ, ତମେ କ'ଣ ଜାଣିନ ଆଜିକାଲି ଲୋକଙ୍କ କଥା?
କିଛି କଥା ନାହିଁ। ଆରେ, ଏଇ ସୁଯୋଗରେ ମିଲି ବି ଟିକେ ଗାଁ ଆଉ ଚିଲିକା ବୁଲି ଆସିବ। କିଏ ଜାଣିଛି, ବାହାଘର ପରେ ତା ଭାଗ୍ୟରେ ଆଉ ଏ ସୁଯୋଗ ମିଳିବ କି ନାହିଁ।
କ'ଣ ହେଲା, ତମେ କାନ୍ଦୁଛ କାହିଁକି?
ନାଇଁ, ସେ ଆଖିରେ ଗୋଟେ ପୋକ ପଡ଼ିଗଲା ବ।
ମିଛ କଥା, ମୁଁ ଜାଣିଛି ତମେ ମୋ ବାହାଘର କଥା ମନେ ପକେଇକି ଏମିତି କାନ୍ଦୁଛ। ସତ କହିଦଉଛି ବାପା, ତମେ ଯଦି ଏମିତି କାନ୍ଦିବ ନା, ତାହେଲେ ମୁଁ ଜମା ବାହା ହେବିନି।
ନାଇଁ ଲୋ ମା, ମୁଁ କାନ୍ଦୁ ନାହିଁ। ଏଇଟା ହେଉଛି ଖୁସିର ଲୁହ। ତୁ ଏତେ ବଡ଼ ଘରେ ବାହା ହଉଛୁ, ଜ୍ୱାଇଁ ପୁଣି ରୋଜଗାରିଆ, ମୁଁ କାନ୍ଦିବି କାହିଁକି କହିଲୁ? ଏ ଖୁସିଟାକୁ ମୁଁ କ'ଣ କେବେ ଅଟକେଇ ପାରିବି? ତୁ କହ।
ସତ କହୁଛି ବାପା, ଖୁସି ହଉ କି ଦୁଃଖ ହଉ, ତମ ଆଖିରୁ ଯଦି ଏମିତି ଲୁହ ଗଡ଼ିବ ନା, ତାହେଲେ ମୁଁ କୁଆଡ଼େ ଯିବିନି, ଏଇଠି ରହିବି ତମ ପାଖରେ।
ନାଇଁ ଲୋ ପାଗଳି, ତୁ ସେମିତି କହନି। ତୁ ଯା, ଯା, ତୁ ଭିତରକୁ ଯା, ଯା ଯା।
ତମେ ତ ଟିକେ ଟିକେ କଥାରେ ଏମିତି ଗଙ୍ଗା ଯମୁନା ଝରଉଛ। ବାପ ଝିଅ ଦିହେଁ ଦୁହିଁକି ଛାଡ଼ି କେମିତି ରହିବ କହିଲ?
ତମ ଆଖିରେ ବି ଲୁହ ଆସିଗଲାଣି, ପୋଛି ପକାଅ।
ମୁଁ କ'ଣ କହୁଥିଲି କି, ଆମ ଜ୍ୱାଇଁଙ୍କର ମୋଟରସାଇକେଲ ପାଇଁ କେତେ ଟଙ୍କା ଦରକାର?
ମୁଁ ତ ଭାବିଥିଲି 60,000 ଟଙ୍କା ଭିତରେ ହେଇଯିବ ବୋଲି, କିନ୍ତୁ ଜ୍ୱାଇଁ ଯେଉଁ ଚିଠାରେ ମୋଟରସାଇକେଲ ନାଁ ଲେଖିଛନ୍ତି ତାହା 80,000 ଟଙ୍କା ପଡ଼ିବ।
ଆହୁରି 20,000 ଟଙ୍କା ଦରକାର। ଆଚ୍ଛା, ଏତେ ଗୁଡ଼ାଏ ଟଙ୍କା ଅବିକା ଆମେ କୋଉଠୁ ପାଇବା? ତମେ ରଥ ମଉସାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲ? ସେ କିଛି ଉଧାର ଦେବେ କହୁଥିଲେ?
ହଁ, ସେଇଟା ତ ଶେଷ ଭରସା ରଖିଛି। ଯଦି କୁଆଡ଼ୁ କିଛି ନହେଲା, ଶେଷରେ ତାଙ୍କୁ ହିଁ କହିବି। କିନ୍ତୁ ଏବେ ବାହାରୁ ଚେଷ୍ଟା କଲେ ଅସୁବିଧା କ'ଣ?
ତମେ ରଥ ମଉସାଙ୍କୁ ବାହାଘର ପାଇଁ ନିମନ୍ତ୍ରଣ କରିଛ ତ?
ନା, କହିନି କିଛି। ଏଇ ଦିନେ 2 ଦିନ ଭିତରେ ମୁଁ ଯିବି ତାଙ୍କ ପାଖକୁ।
ତା ମାନେ ଫାଇନାଲି ମିଲି ସାଙ୍ଗରେ ତ ଫ୍ରେଣ୍ଡସିପ ହେଇଗଲା।
କାଲି ସକାଳେ ସେ ମୋତେ ଚିଲିକା ବୁଲେଇବ ବୋଲି କହିଛି।
ଓହୋ।
ଋଷି, କଣ ମୁଁ ସତ କଥା ଶୁଣୁଛି? ଉଠ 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 ଉଠ, ବସ। ଯା ହଉ, ଘରେ ପଶୁ ପଶୁ ମୁଁ ଗୋଟେ ଖୁସି ଖବର ଶୁଣିଲି। ହଁ।
ଆଚ୍ଛା, ଇଏ ସାପ ଆଉ ନେଉଳ ଭିତରେ ବନ୍ଧୁତା କେମିତି ହେଲା?
ଜେଜେ, ସେସବୁ ଅନେକ କଥା, ସେ କଥା ମୁଁ ତମକୁ ପରେ କହିବି। ତମେ ମୋତେ ଆଗ କୁହ, ପୁରୀରେ ଜଗନ୍ନାଥ ଦର୍ଶନ ହେଲା ତ?
ପୁରୀ ଯାଇଥିଲି ଯେତେବେଳେ ଜଗନ୍ନାଥ ଦର୍ଶନ ନ କରି ଫେରିଥାନ୍ତି କେମିତି? ହଁ, ଖାଲି ଦର୍ଶନ ନୁହେଁ, ମୁଁ ଠାକୁରଙ୍କ ପାଖରେ ମାନସିକ କରିଥିଲି ତୁ ଆଉ ମିଲି କେମିତି ସାଙ୍ଗ ହେଇଯାଅ। ଦେଖ, ଭଗବାନଙ୍କର ଅପାର କରୁଣା, ମୁଁ ଘରେ ପଶୁ ପଶୁ ଠିକ ସେଇ ଖବର ଶୁଣିଲି।
ବାବୁ, ମତେ ଡାକିଲେ?
ହଁ କାକା, ଜେଜେ ଡାକିଲେ। ଆଉ ଜେଜେ କହୁଛନ୍ତି ଆମ ସମସ୍ତଙ୍କ ପାଇଁ ଗରମା ଗରମ ଚାର ବନ୍ଦୋବସ୍ତ କର ଏବଂ କେବଳ ମୋ ପାଇଁ କିଛି ଉତ୍କୃଷ୍ଟ ମାନର ଖାଦ୍ୟ।
ବୈଦ୍ୟ? ବୈଦ୍ୟ କଣ? ବାବୁ ପୁରୀ ଯାଇଥିଲେ, କଣ ଦେହ ଖରାପ ହେଇଯାଇଛି ନା କଣ?
କାକା, ବୈଦ୍ୟ ନୁହେଁ, ଖାଦ୍ୟ, ଖାଦ୍ୟ।
ଓହୋ, ଖାଦ୍ୟ। ହଉ ହଉ, ହଁ, ଖାଦ୍ୟ ଦଉଛି।
ଆଚ୍ଛା, ମୁଁ ତ ଏଠି ନଥିଲି, ତମ ଦିନ ଗୁଡାକ କେମିତି କଟୁଥିଲା? ରିଷି, ଆଉ ତୋର ଫଟୋ ଉଠା କାମ କେମିତି ଚାଲିଛି?
ଜେଜେ, ମୁଁ ଗାଁର ପ୍ରାୟ ସବୁ ଜାଗାର ଫଟୋ ଉଠାଇ ସାରିଛି। ଏମିତି କୌଣସି ଜାଗା ନାହିଁ ଯେ ମୁଁ ଫଟୋ ଉଠେଇନି। କିନ୍ତୁ
କିନ୍ତୁ?
ଚିଲିକା ହ୍ରଦ ଜେଜେ। କାଲି ରିଷି ମିଲି ସାଙ୍ଗରେ ଚିଲିକାର ଫଟୋ ଉଠେଇବାକୁ ଯିବ।
ବଢିଆ ବଢିଆ। ଆରେ, ଚିଲିକା ଆସି ଯଦି ଚିଲିକା ଦେଖିବନି, ଚିଲିକା ପାଣି ପବନ ସାଙ୍ଗରେ ପରିଚିତ ହବନି, ତାହେଲେ ଚିଲିକା ଆସି ଲାଭ କଣ? ତା ଛଡ଼ା ମିଲି ହଉଛି ବହୁତ ଭଲ ଝିଅ। ତମମାନେ ସିନା ତା ବଦମାସି ଦେଖିଛ, କିନ୍ତୁ ତାର ଭଲ ଗୁଣ ତମେ ଦେଖିନ। ତାର ଛନ୍ଦ କପଟ ନଥିବା ମନ ତମେ ଦେଖିନ।
ଜାଣିଛ ଜେଜେ, ମିଲିର ବାହାଘର ଠିକ ହେଇଯାଇଛି।
ଆରେ, ସେଇଟା କେବେଠୁ ଠିକ ହେଇଛି, କେବଳ ତାରିଖ ଠିକ ହବା ବାକି ଥିଲା।
ଜେଜେ, ସେଇଟା ବି ଠିକ୍ ହେଇଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ସେ ଯାହାକୁ ବାହା ହବ ସେ ତାକୁ ଜାଣିନି କି ଦେଖିନି।
ଆରେ, ଏଥିରେ ଆଶ୍ଚର୍ଯ୍ୟ ହବାର କ'ଣ ଅଛି? ଏଇଟା ହଉଛି ଗାଁ, ଏଠି 80 ଭାଗ ବାହାଘର ଏମିତି ହୁଏ। ବାହାଘର ପରେ ଯାଇ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଜାଣନ୍ତି, ଆଉ ବାହାଘର ପୂର୍ବରୁ ସେମାନେ ଅଚିହ୍ନା ଆଉ ଅଜଣା।
ବାପରେ ବାପ, ଟାଉନରେ ଆମେ ବାହାଘର ପୂର୍ବରୁ ସବୁ ଜାଣି ଦଉଛୁ, ବାହାଘର ପରେ ଜାଣିବାକୁ ଆଉ କିଛି ବାକି ହିଁ ରହୁନି। ହେଲେ ଏଠି?
ହେଲେ ଏଠି ଠିକ ଓଲଟା।
ଆରେ, ସେ ବ୍ୟାଟେରୀରେ ପାଣିଟା ଅଛି ଦେଖିଦେବୁ, ନହେଲେ ନଥିଲେ ବ୍ୟାଟେରୀ ପାଣି ଆଣି ଢାଳିଦେବୁ, ବୁଝିଲୁ? ତାର ଇଞ୍ଜିନ୍ ଅଏଲ୍ଟା ଦେଖିବୁ। ତାକୁ ସନ୍ଧ୍ୟା ସୁଦ୍ଧା ଯାହା ବି ହେଲେ ଆଜି ଗାଡ଼ି ଦେବାକୁ ପଡ଼ିବ। 2 ଦିନ ହେଲା ଗାଡ଼ି ରହିଲାଣି, ତାକୁ ଦେଇ ହେଉନି।
ଓ ବାବୁ, ଦିନେଶ ବାବୁ ଅଛନ୍ତି?
ଦି ଚକିଆ ନା ଚାରି ଚକିଆ?
ନାଇଁ ନାଇଁ, ମୋର ଟିକେ ଦିନେଶ ବାବୁଙ୍କ ସହିତ କଥା ଥିଲା, ଡାକିଦେବେ?
ହଉ, ଆପଣ ଛିଡ଼ା ହୁଅନ୍ତୁ, ମୁଁ ଡାକିଦେବି।
ଆରେ ସୁକାନ୍ତ ବାବୁ, ଆପଣ?
ଆଜ୍ଞା ନମସ୍କାର।
ନମସ୍କାର।
ବଡ଼ ଅସୁବିଧାରେ ପଡ଼ି ଆପଣଙ୍କ ପାଖକୁ ଧାଇଁ ଆସିଛି। ଆଗକୁ ମୋ ଝିଅ ବାହାଘର, ସବୁ ଯୋଗାଡ଼ ସରିଛି, ଆଉ ମାତ୍ର 20,000 ଟଙ୍କା ଅଭାବ ପଡ଼ୁଛି। ଆପଣ ଯଦି ଟିକେ ସାହାଯ୍ୟ କରନ୍ତେ।
ଆରେ, ଏଥିରେ ସାହାଯ୍ୟ କ'ଣ? ମୁଁ ତ ଦୋକାନ ଖୋଲିକି ବସିଛି, ଲୋକଙ୍କୁ ଧାର କରଜ ଦେବି ମାସ ଶେଷରେ ସୁଧ ମୂଳ ସହିତ ଆଦାୟ କରିବି। ହଁ, କେତେ ଟଙ୍କା କହୁଥିଲେ ଆପଣ? 20,000 ଟଙ୍କା ମିଳିଯିବ।
ବହୁତ ବହୁତ ଧନ୍ୟବାଦ ଦିନେଶ ବାବୁ, ଆପଣଙ୍କର ଏ ଉପକାର ମୁଁ ଏ ଜନ୍ମରେ ଶୁଝି ପାରିବି ନାହିଁ।
ସୁଧ ବେଶୀ ନୁହେଁ ଆଜ୍ଞା, 100 ଟଙ୍କାରେ 3 ଟଙ୍କା। ତା ସହିତ କିଛି ଜିନିଷ ଆପଣଙ୍କୁ ବନ୍ଧା ଦେବାକୁ ପଡ଼ିବ। ମୁଁ ଜାଣେ ଆପଣ ଜଣେ ଭଦ୍ରଲୋକ, ଠିକ୍ ସମୟରେ ପଇସା ସୁଝିବେ। ହେଲେ ମୋ ନିରାପତ୍ତା ପାଇଁ ତ ମୋତେ କିଛି ଜିନିଷ ବନ୍ଧା ରଖିବାକୁ ପଡ଼ିବ ନା।
100 ଟଙ୍କାରେ 3 ଟଙ୍କା ସୁଧ, ମୋର ସେଥିରେ କିଛି ଆପତ୍ତି ନାହିଁ ଦିନେଶ ବାବୁ। ଆଉ ଯେଉଁ କଥାଟି କହିଲେ ବନ୍ଧକ ରଖିବା, ମୋ ପାଖରେ କ'ଣ ଅଛି ଯେ ମୁଁ ଆପଣଙ୍କ ପାଖରେ ବନ୍ଧକ ରଖିବି?
କାଇଁ, ବଜାର ଉପରେ ଯେଉଁ ମାଛ ଦୋକାନଟା ଖୋଲିଛ? ହଁ, ତା କାଗଜପତ୍ର ଆଣି ମୋତେ ଦିଅ, ଆଉ ତା ବଦଳରେ 20,000 ଟଙ୍କା ନେଇଯାଅ।
ଦିନେଶ ବାବୁ,
ଏଥିରେ ଚିନ୍ତା କରିବାରେ କ'ଣ ଅଛି? ଯେଉଁଦିନ ପଇସା ପତ୍ର ଦେଇଦେବେ ସେଦିନ କାଗଜପତ୍ର ନେଇଯିବେ।
ଦିନେଶ ବାବୁ, ସେ ଦୋକାନ ହେଉଛି ଆମର ଭାତ ହାଣ୍ଡି, ଆମର ଆଶା ଭରସା। ତାକୁ ବନ୍ଧକ ରଖିବା ପାଇଁ ମୋ ହାତ ଯିବ ନାହିଁ ଦିନେଶ ବାବୁ।
ମୁଁ କ'ଣ ଆପଣଙ୍କୁ ବାଧ୍ୟ କରୁଛି? ମୁଁ କେବଳ ଗୋଟେ ମତାମତ ଦେଲି, ତାପରେ ଆପଣଙ୍କ ଇଚ୍ଛା।
ମୋ ଉପରେ କ'ଣ ଆପଣଙ୍କର ଭରସା ନାହିଁ?
ଖରାପ ଭାବିବେନି, ଆମ ବେପାରରେ ବାପର ପୁଅ ଉପରେ ଭରସା ନାହିଁ, ଏଇଟା ତ ସତ କଥା। ଘରକୁ ଯାଆନ୍ତୁ, ଚିନ୍ତା କରନ୍ତୁ, ଯଦି ଠିକ୍ ଲାଗିବ ଆସିବେ, ଟଙ୍କା ନେବେ, ନହେଲେ ନାହିଁ ଆପଣଙ୍କ ଇଚ୍ଛା। ଚଗଲା, ସେ ଗାଡ଼ି କାମଟା କରରେ, ତା ସନ୍ଧ୍ୟାବେଳେ ଡେଲିଭରି ଦିଆହେବ।
ଚିତ୍ରଟା ବଢିଆ ସୁନ୍ଦର ଦେଖାଯାଉଛି ମ। ଆଉ ଟିକେ ରଙ୍ଗ ଦେଇଦେଲେ ଆହୁରି ବଢିଆ ସୁନ୍ଦର ଦେଖାଯିବ। ଏଇଟା କଣ ହଉନି ମ? ଏତେ କଣ ଏଇଟା ଶତ୍ରୁ ହେବାର ଥିଲା।
ଡର ନା ମା, ମୁଁ ତୋର ଶତ୍ରୁ ନୁହେଁ। ତୋର କଲର ପେନସିଲ ଦରକାର ଥିଲା ନା? ନେ, ମୁଁ ତୋ ପାଇଁ ନୂଆ କଲର ପେନସିଲ କିଣିକି ଆଣିଛି। ଆରେ କ'ଣ ହେଲା, ନବୁନି?
ଏଇଟା କଣ ସତରେ ତମେ ମତେ ଦବ?
ତୋ ପାଇଁ ତ ଆଣିଛି, ଆଉ କାହାକୁ ଦେବି?
ମତେ ଦେଇକି ତମେ ଯଦି ପୁଣି ନେଇଯିବ?
ବିଲକୁଲ ନୁହେଁ, ଏଇଟା ତୋର। ଏଇଟା ସରିଗଲେ ମୁଁ ପୁଣି ଥରେ ନୂଆ କିଣିକି ଆଣିବି।
ନାଇଁ ନାଇଁ, ତମେ ନୂଆ ପେନସିଲ ମତେ ଦବ କାହିଁକି? ମୋର ବିଶ୍ୱାସ ହଉନି, ତମେ ମିଛ କଥା କହୁଛ।
ବିଶ୍ୱାସ କର ମା, ଏଇଟା ମୁଁ କେବଳ ତୋରି ପାଇଁ ଆଣିଛି। ବହୁତ ଦିନ ହେଲା କିଛି ଦେଇନଥିଲି ତ ସେଇଥିପାଇଁ।
ମତେ କାହିଁ ତମେ କଣ ଦବ? ମୁଁ ତମର କିଏ କି?
କେମିତି ବୁଝିବୁ ମା ମୁଁ ତୋର କିଏ? ଉପରେ ଉପରେ ସିନା ମୁଁ ରାଗେ, ହେଲେ ଭିତରେ ମୋର ବି ଗୋଟେ ମାର ମନ ଅଛି। ମୋ ଛୁଆ ପାଇଁ ମୋ ମନ ବି କାନ୍ଦେ, ହାହାକାର କରେ।
ମା, ତମେ ସବୁବେଳେ ରାଗୁଛ କାହିଁକି? ଆଇସ୍କ୍ରିମ ଖାଇଦଉନ, ତମ ମୁଣ୍ଡ ଥଣ୍ଡା ହେଇଯିବ। ମା, ତମେ କାନ୍ଦୁଛ କାହିଁକି? ତମେ କଣ ଛୋଟ ପିଲା ହେଇଛ?
କିରଣ, ଛୋଟ ପିଲାମାନେ ଖାଲି କାନ୍ଦନ୍ତିନି। ଯିଏ ଯାହାକୁ ବହୁତ ଭଲ ପାଏ ଆଉ ସ୍ନେହ କରେ, ସେଇମାନେ ହିଁ ତା ପାଇଁ ଆଖିରୁ ଲୁହ ଝରାନ୍ତି।
ତାମାନେ ମା ମତେ ଭଲ ପାଏ?
ସେଇଥିପାଇଁ କାନ୍ଦୁଛି, ଆଖିରେ ଲୁହ ଗଡଉଛି।
ହଁ କିରଣ, ମା ତମକୁ ବହୁତ ଭଲ ପାଆନ୍ତି, ନିଜଠୁ ବି ଅଧିକ, ନିଜ ଜୀବନଠୁ ବି ଅଧିକ।
ସତରେ ମା ମତେ ଏତେ ଭଲ ପାଏ? ତାହେଲେ ତା ପେନସିଲ ନେଇକି ତ ମୁଁ ସବୁ ଚିତ୍ର କରିବି। ମା, ଦେଲୁ ମୋ ରଙ୍ଗ ପେନସିଲ ଦେ, ମୁଁ ଚିତ୍ର କରିବି, ଦେ। ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ଏଇଟାରେ ଏଇଟା କରିଦେବି। ଏଇଟା ହେଇଛି। ମୋ ମା କେତେ ଭଲ, ମୋ ମା କେତେ ବଢିଆ, କେତେ ବଢିଆ ହେଇଛି, ମୋ ମା କେତେ ଭଲ। ଏଇଟାରେ କରିଦେବି, ଏଇଟାକୁ ଏମିତି କଲି ଦେଇକି ଏଇଟାରେ ଏଇଟା କରିଦେବି। ମୋ ମା କେତେ ଭଲ।
ଗୋପା, ମୋର ଗୋଟେ ମିଟିଂ ଅଛି। ଜାପାନରୁ କିଛି ଡେଲିଗେଟ୍ସ ଆସିକି ମୋ ଅପେକ୍ଷାରେ ଅଛନ୍ତି। ହଁ, ଫେରିବାକୁ ଡେରି ହେଇପାରେ। ଡିନର ପାଇଁ ମୋତେ କେହି ଅପେକ୍ଷା କରିବନି, ହେଲା? ଆରେ ହଁ, ଆଗକୁ ବିଶାଖାର ଜନ୍ମଦିନ। ଭାବୁଛି ଅରୁନ୍ଧତୀକୁ ତୁ ଟିକେ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା।
ମା, ମୁଁ ତ ସବୁବେଳେ ମୋ ଦାୟିତ୍ୱରେ ସଜାଗ, କିନ୍ତୁ ଅପା ଏ ବିଷୟରେ ମୋତେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ଆରେ, ମୁଁ ତତେ କହିଲି ସେତିକି କ'ଣ ଯଥେଷ୍ଟ ନୁହେଁ? ସମସ୍ତେ ଯଦି ନିଜ ନିଜ ଇଗୋରେ ରହିବା, ତାହେଲେ ଏ ପରିବାର ଚାଲିବ କେମିତି? ମୁଁ ଦେଖୁଛି ଖୁବ୍ ଶୀଘ୍ର ଏ ଘର ଭାଙ୍ଗି ଚୂନା ହେଇଯିବ। ମୁଁ ଭାବୁଛି ମୋର କହିବାର ଅର୍ଥଟା ତୁ ଠିକ୍ ବୁଝିପାରୁଥିବୁ।
ରଖ ରଖ ରଖ, ଗାଡ଼ି ରଖ।
ଆରେ କାହିଁକି, ଅସୁବିଧା କ'ଣ?
କହିଲି ନା ଗାଡ଼ି ରଖ।
ଓ, କ'ଣ ହେଲା? ମିଲି, ମିଲି, କୁଆଡ଼େ ଯାଉଛୁ? ମିଲି! ଆଚ୍ଛା ମିଲି, ତୁ ଏଠି କ'ଣ କରୁଥିଲୁ?
ଏଇଠି ନା ତମେ ଯାହା ମାନସିକ କରିବ ସବୁ ପୂରଣ ହବ।
ସତରେ? ତାହେଲେ ତୁ କ'ଣ ମାନସିକ କଲୁ?
ମୁଁ କହିବିନି।
ଆରେ ମିଲି, କହ। ମିଲି, ଏ ମିଲି।
ବ୍ୟୁଟିଫୁଲ।
କିଏ, ଚିଲିକା ନା ମୁଁ?
ଦି ଜଣ ଯାକ।
ଓ ବାବୁ, ଯାହା ବି ପ୍ରଶଂସା କରିବାର ଅଛି ଖାଲି ଚିଲିକାର କର। ମୋ ପ୍ରଶଂସା ଖାଲି ଜଣେ କରିବ, ଯିଏ ମୋ ହାତ ଧରିବ।